କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଯେଉଁଭଳି ଭାବରେ କାଲି ହୀରାକୁଦ ତାର 20ଟି ଗେଟ୍ ଖୋଲିଛି, ଗୋଟିଏ ପଟେ 13, ଅନ୍ୟପଟେ 7ଟି ଗେଟ୍ ଖୋଲାଯାଇଥିଲା। ସ୍ଲୁଇସ୍ ଗେଟ୍ ହେଉ ବା କ୍ରେଷ୍ଟ ଗେଟ୍ ହେଉ, 20ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ କାଲି ଛଡ଼ାଯାଇଥିଲା ହୀରାକୁଦରୁ, ଆଜି ତାହା କଟକ ପହଞ୍ଚିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ। କାଲି ଯେଉଁ ଜଳ ଛଡ଼ାଯାଇଥିଲା, ଗୋଟିଏ ଦିନ ପରେ ଆମେ କହିପାରିବା କି ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିଛି। ବନ୍ୟା ଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। କଟକର ଯେଉଁ ତଳି ଅଞ୍ଚଳ ରହିଛି, ତାକୁ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଉଛି। ଆଲର୍ଟ ମୋଡରେ ରହିଛନ୍ତି ରାଜ୍ୟ ସରକାର। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଯେଉଁଭଳି ଭାବରେ ଉପର ମୁଣ୍ଡର ଛତିଶଗଡ଼ କଥା ଆମେ କହିପାରିବା, ଯେତେବେଳେ ବର୍ଷା ବଢ଼ୁଛି, ଜଳସ୍ତର ବଢ଼ୁଛି, ତେଣୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲୁଛି। କାଲି ଯେଉଁ 20ଟି ଗେଟ୍ ଖୋଲିଥିଲା ଦର୍ଶକ ବନ୍ଧୁ, ସେଇ ବନ୍ୟା ଜଳ ଆଜି ଗୋଟିଏ ଦିନ ପରେ କଟକ ମୁଣ୍ଡୁଳିରେ ପହଞ୍ଚିଛି। ଇଏ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ମୁଣ୍ଡୁଳିର, କଟକ ମୁଣ୍ଡୁଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଳସ୍ତର ବଢ଼ିବାରେ ଲାଗିଛି। କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ। ମୁଣ୍ଡୁଳି ବନ୍ୟା ଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ଯେଉଁଭଳି ଭାବରେ 630 ଫୁଟ ରହିଛି ହୀରାକୁଦର ଯେଉଁ କ୍ଷମତା ରହିଛି, 600 ଆମେ କହିବା 10 ପହଞ୍ଚି ଯାଇଥିଲା। ତେଣୁ ବାଧ୍ୟ ହୋଇ ଆମେ କହିପାରିବା ହୀରାକୁଦ କର୍ତ୍ତୃପକ୍ଷ ତରଫରୁ କାଲି 20ଟି ଗେଟ୍ ଖୋଲା ହେଇଛି। ଆଗକୁ ଯଦି ବର୍ଷା ପରିମାଣ ବଢ଼ିବ, ତାହେଲେ ଆଗକୁ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। କାଲି ଯେଉଁ ଗେଟ୍ ଖୋଲା ହେଇଥିଲା ହୀରାକୁଦର, ଆଜି ଏ ଚିତ୍ର, ମୁଣ୍ଡୁଳିରେ ପହଞ୍ଚିଛି ବନ୍ୟା ଜଳ। ଅଧିକ ସୂଚନା ପାଇଁ ଆମ ସହିତ ମୁଣ୍ଡୁଳି ଲାଇଭରୁ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, କ'ଣ ରହିଛି ଅପଡେଟ୍?
ନିହାତି ପକ୍ଷେ କହିବା, ହୀରାକୁଦର ଗେଟ୍ ଦେଇ ଏ ବର୍ଷର ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ଛଡା ଯାଇଛି। ମୁଁ ସିଧା ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛେ ମୁଣ୍ଡଳିରେ। ମୁଣ୍ଡଳିରେ ଦେଖୁଥିବେ କେଉଁଭଳି ଭାବରେ ମହାନଦୀର ସୁ ସୁ ଗର୍ଜନ ଭିତରେ ମହାନଦୀର ଜଳ ତଳିଆ ଅଞ୍ଚଳକୁ ଯାଉଛି। ଯାହା ତାଜା ଅପଡେଟ ରହିଛି କି ବର୍ତ୍ତମାନ 3,83,000 କ୍ୟୁସେକ ଜଳ ମୁଣ୍ଡୁଳିରୁ ପ୍ରବାହିତ ହେଉଛି। ଅନ୍ୟପଟେ ଗୋଟିଏ କଥା କହିବା, ମହାନଦୀର ଜଳସ୍ତର ଯେତେବେଳେ ବଢୁଛି, ମହାନଦୀ ପାର୍ଶ୍ୱବର୍ତ୍ତୀ ନିକଟ ଗାଁ ଗୁଡ଼ିକରେ ମଧ୍ୟ ମହାନଦୀର ଜଳ ପଶିବାର ସେତିକି ଆଶଙ୍କା ଦେଖାଯାଉଛି। ବଡମ୍ବାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଟ୍ଟାରିକା, ଭଟ୍ଟାରିକା ମନ୍ଦିରକୁ ମଧ୍ୟ ବେଢାକୁ ଚଳିତ ବର୍ଷ ଦ୍ୱିତୀୟ କରି ବନ୍ୟା ଜଳ ଛୁଇଁଛି, ଯାହାକି ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। ଭଟ୍ଟାରିକା ମନ୍ଦିରକୁ ଆଉ ଯଦି 2 ଫୁଟ ପାଣି ଉଠେ, ତେବେ ମାଙ୍କୁ ଅସ୍ଥାୟୀ ପୂଜା ମଣ୍ଡପକୁ ସ୍ଥାନାନ୍ତରିତ କରାଯିବ। ଏ ଦେଖୁଥିବେ ସିଧା ଚିତ୍ର ରହିଛି ମୁଣ୍ଡଳିରେ, କିଭଳି ଭାବରେ ତଳିଆ ଅଞ୍ଚଳକୁ ସୁ ସୁ ଗର୍ଜନ କରି ମହାନଦୀର ଜଳ ଯାଉଛି। ଏବଂ ଅନ୍ୟପଟେ ଗୋଟିଏ ବଡ ଅପଡେଟ ଦବା କି ମୁଣ୍ଡଳି ବର୍ତ୍ତମାନ ବିପଦ ସଂକୁଳ ତଳେ ଅଛି, ଯାହାକି 84 ଫୁଟ ଦେଇ ବର୍ତ୍ତମାନ ପାଣି ଯାଉଛି। ଯଦି କହିବା ଯେଉଁ ବିପଦ ସଂକେତ ଚିହ୍ନ ରହିଛି 99 ଫୁଟ ରହିଛି, ଆଉ 15 ଫୁଟ ଯଦି ପାଣି ଉଚ୍ଚତାରେ ବଢେ ତେବେ ବିପଦ ସଂକୁଳ କ୍ରସ୍ କରିବ। ଇଏ ସେଇ ସିଧା ଚିତ୍ର ରହିଛି କେଉଁଭଳି ଭାବରେ ମହାନଦୀରେ ବଢି ଆସିଛି ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ଯେଉଁ ହୀରାକୁଦ ଗେଟ୍ ଦେଇ ଖୋଲା ଯାଇଛି। ମହାନଦୀରେ କେଉଁଭଳି ଭାବରେ ବନ୍ୟା ଆସିଛି, ତଳିଆ ଅଞ୍ଚଳକୁ ଏକ ପ୍ରକାର ଛନକା ପଶିଛି। ଏନେଇ ମୁଣ୍ଡଳିର ବିଭାଗୀୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେ ସିଧାସଳଖ ଭାବେ କହିଛନ୍ତି, ହୀରାକୁଦର ଯେଉଁ ଜଳ ଛଡାଯାଇଛି ବର୍ତ୍ତମାନ ମୁଣ୍ଡଳି ଦେଇ କ୍ରସ୍ କରୁଛି ବା ବର୍ତ୍ତମାନ ମହାନଦୀ ମୁଣ୍ଡଳି ଠାରେ ପିକ୍ରେ ଅଛି। ରାତି ସୁଦ୍ଧା ପୁଣି କିଛି ମାତ୍ରାରେ ଜଳ ବଢିବ, ଯାହା ତାଜା ସୂଚନା ରହୁଛି କି ପୂର୍ବରୁ ମଧ୍ୟ ଏଇ ମହାନଦୀ ଦେଇ ଯାଇଛି 10 ଲକ୍ଷ 11 ଲକ୍ଷ ବନ୍ୟା ଜଳ ପ୍ରବାହିତ ହୋଇଛି, କିନ୍ତୁ ଚଳିତ ବର୍ଷ ସନ୍ଧ୍ୟା ସୁଦ୍ଧା କେତେ ବନ୍ୟା ଜଳ ଆସିବ ତାହା ଆକଳନ କରାଯାଇ ପାରୁନାହିଁ। ଯାହା ବର୍ତ୍ତମାନ ତାଜା ସୂଚନା ରହୁଛି 3,83,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଏ ପରିମାଣ ବଢିପାରେ, କାରଣ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ହୀରାକୁଦର ଗେଟ୍ ଦେଇ ଯେଉଁ ବନ୍ୟା ଜଳ ଆସୁଛି ତାହା ବର୍ତ୍ତମାନ ମୁଣ୍ଡଳି ଠାରେ ପହଞ୍ଚୁଛି। ପୁଣି ଆଗାମୀ ସମୟରେ ମଧ୍ୟ ଏ ପାଣି ବଢିବାର ସମ୍ଭାବନା ରହିଛି। ଇଏ ଗୋଟେ ତାଜା ଅପଡେଟ ରହୁଛି। ବିପଦ ସଂକୁଳ ଠାରୁ ମାତ୍ର 15 ଫୁଟ ଦୂରରେ ବନ୍ୟା ଜଳ ମହାନଦୀରେ
ସୁଶାନ୍ତ, ଆପଣ ବଡ଼ କଥା କହୁଛନ୍ତି, ବିପଦ ସଂକେତ ଯେଉଁ ରହିଛି ତାର 15 ଫୁଟ ତଳେ ରହିଛି। ଯେଭଳି ଭାବରେ କଟକ ମୁଣ୍ଡଳିରେ ପହଞ୍ଚି ହୀରାକୁଦର ବନ୍ୟା ଜଳ, କାଲି ଯେଉଁ 20ଟି ଗେଟ୍ ହୀରାକୁଦ ଡ୍ୟାମ୍ ତରଫରୁ ଖୋଲାଯାଇଥିଲା, ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି ଏବଂ ହୀରାକୁଦର 20ଟି ଗେଟ୍ ଯେଉଁ କାଲି ଖୋଲାଯାଇଥିଲା, ସେ ନିଷ୍କାସିତ ଜଳ ଯେଉଁ ବନ୍ୟା ଜଳ ରହିଥିଲା ଆଜି ମୁଣ୍ଡୁଳିରେ ପହଞ୍ଚିଛି। ସୁଶାନ୍ତ, ଆମେ ଯଦି କହିବା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳ କେଉଁଗୁଡ଼ିକ ରହିଛି, ସେହି ହିସାବରେ କ'ଣ ଆମେ କହିବା ଷ୍ଟେପ୍ସ କ'ଣ ନିଆଯାଇଛି?
ନିହାତି ପକ୍ଷେ କହିବା, ଆଠଗଡ଼ ଅଞ୍ଚଳର ଏକ ଘଣ୍ଟିକାଲ ଗାଁ ରହିଛି। ଘଣ୍ଟିକାଲ ଗାଁ ମୁଣ୍ଡ ଦେଇ ଏକ ରାସ୍ତା ରହିଛି, ଯାହାକି ସେ ଗୋଟେ ତଳିଆ ଅଞ୍ଚଳରେ ଯାଉଛି। ସେଠି ଯେତେବେଳେ ମୁଣ୍ଡଳିରେ 5 ଲକ୍ଷ ଜଳ ପ୍ରବାହିତ ହୁଏ, ସେ ରାସ୍ତାଟା ସମ୍ପୂର୍ଣ୍ଣ ବୁଡ଼ିଯାଏ ବା କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୁଏ। ଅନ୍ୟପଟେ କହିବା, ବାଙ୍କି ଏବଂ ତିଗିରିଆକୁ ସଂଯୋଗ କରୁଥିବା ହୁଳୁହୁଳା ସେତୁ ଯେତେବେଳେ ମୁଣ୍ଡଳିରେ 5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ସେ ହୁଳୁହୁଳା ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ସେଠି 7ଟି ପଞ୍ଚାୟତର ଅଧିବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବେ। ଚାଷ ଜମି ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଭଟ୍ଟାରିକାକୁ ଯେତେବେଳେ ପାଣି ଛୁଇଁଛି, ଦେବୋତ୍ତର ବିଭାଗ ପକ୍ଷରୁ ମହାନଦୀକୁ ଯିବାକୁ ବାରଣ କରାଯାଇଛି। ଯଦି ତମାମ ଘଟଣା ଉପରେ ନଜର ପକାଇବା, ବଡ଼ମ୍ବା ଦେବୋତ୍ତର ବିଭାଗ କଥା କହିବା, ଆଠଗଡ଼
ନିଶ୍ଚିତ ଭାବରେ ସୁଶାନ୍ତ, ଆମେ କହିପାରିବା ନଦୀକୁ ଯିବାକୁ ବାରଣ କରାଯାଇଛି ଏବଂ ସମସ୍ତ ସତର୍କତା ଅବଲମ୍ବନ କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆମକୁ ମୁଣ୍ଡରୁ ଲାଇଭ୍ ଚିତ୍ର ଦେଖିବା ପାଇଁ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାରେ ବୃଦ୍ଧି ପାଇଛି ବୈତରଣୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ରହିଛି। ବିପଦ ସଂକେତ 18.72ରେ ପ୍ରଭାବିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦଶରଥପୁର ଅନେକ ଅଞ୍ଚଳରେ ପାଣି ମାଡ଼ୁଛି। ଆପଣ ଏ ଚିତ୍ର ବୈତରଣୀ ଦେଖିପାରୁଥିବେ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ମହାନଦୀର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ, ଏବେ ବୈତରଣୀର ଚିତ୍ର ଆପଣ ଦେଖନ୍ତୁ। ଆଖୁଆପଦାରେ ବୃଦ୍ଧି ପାଇଛି ବୈତରଣୀ ନଦୀର ଜଳସ୍ତର। ଜଳମଗ୍ନ ଅବସ୍ଥାରେ ଆପଣ ଦେଖିପାରୁଥିବେ କେତେ ଅଞ୍ଚଳ ରହିଛି। ତଳି ଅଞ୍ଚଳର ଦଶରଥପୁରରେ ମାଡ଼ିଛି ପାଣି। ଆପଣ ଏ ତଳିଆ ଅଞ୍ଚଳର ଚିତ୍ର ଦେଖିପାରୁଥିବେ। ବୈତରଣୀ ନଦୀ ଫୁଲିଛି ଏବଂ ସେ ଜଳସ୍ତର ବଢ଼ିବା ଯୋଗୁଁ ଏ ବିପଦ ସଂକେତରେ ରହିଛନ୍ତି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ। ଇଏ ସ୍କୁଲ ଚିତ୍ର ଆପଣ ଦେଖନ୍ତୁ, ଏକ ସ୍କୁଲର ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆଖୁଆପଦାରେ ଆମେ ଆପଣଙ୍କୁ ଦେଖାଉଛୁ। ବୈତରଣୀର ଜଳସ୍ତର ବଢ଼ିବା ଯୋଗୁଁ ସ୍କୁଲରେ ଆଶ୍ରୟ ନେଇଛନ୍ତି ଲୋକମାନେ। ତଳିଆ ଅଞ୍ଚଳ ଲୋକମାନେ ସ୍କୁଲରେ ରହିଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ରହିଛନ୍ତି। ଚାଷ ଜମି, ଘର, ମନ୍ଦିର ବୁଡ଼ି ଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଦଶରଥପୁର ସେ ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ରହିଛି ପୁରା ଘଟଣା, ଅପଡେଟ୍ କ'ଣ?
ଦେଖନ୍ତୁ ଅଭିଷେକ, ବୈତରଣୀରେ ବନ୍ୟା ଜଳ ବୃଦ୍ଧି ପାଇଛି। ଗତକାଲି ବିଳମ୍ବିତ ରାତିରେ ଗୋଟେ ବେଳେ ଯାହା ସୂଚନା ଥିଲା 18.99, ସର୍ବାଧିକ 18.99 ମିଟର ପର୍ଯ୍ୟନ୍ତ ଆଖୁଆପଦା ଠାରେ ଡେଞ୍ଜର ଲେବୁଲ ଅତିକ୍ରମ କରିଥିଲା। ଯେତେବେଳେ କି ଡେଞ୍ଜର ଲେବୁଲ ସେଠି 18.33 ରହିଛି, ସେଠି 1899କୁ ଯାଇଥିଲା। ତେବେ ସକାଳେ ବର୍ତ୍ତମାନ 7ଟା ସୁଦ୍ଧା ଡେଞ୍ଜର ଲେବୁଲ ବର୍ତ୍ତମାନ ଟିକେ ପାଣି ହ୍ରାସ ପାଇଛି। ବନ୍ୟା ଜଳ ବର୍ତ୍ତମାନ 1883ରେ ପହଞ୍ଚିଛି ବନ୍ୟା ଜଳ। ତେବେ ବର୍ତ୍ତମାନ କେବଳ ସେଠି ଆଖୁଆପଦା ନୁହେଁ, ଆଖୁଆପଦା, ବଲ୍ଲଭୀ ଘାଟ, ଦଶରଥପୁର ସବୁ ଜାଗାରେ ଡେଞ୍ଜର ଲେବୁଲ ଅତିକ୍ରମ କରିଛି ବୈତରଣୀ ନଦୀ। ଏପଟେ ବ୍ରାହ୍ମଣୀ ନଦୀରେ ମଧ୍ୟ ଜେନାପୁର ଠାରୁ ଆରମ୍ଭ କରି ଚକଡିଆ ଯୋଉ ଯୋଉ ଜାଗାରେ ଡେଞ୍ଜର ଲେବୁଲ ରହିଛି, ସବୁ ଡେଞ୍ଜର ଲେବୁଲ ଅତିକ୍ରମ କରିଛି। ତେବେ ବର୍ତ୍ତମାନ ବନ୍ୟା ଜଳ ଯେହେତୁ ବୃଦ୍ଧି ପାଇଛି ନଦୀରେ, ତଳିଆ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ବନ୍ୟା ହେବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ ପ୍ରଶାସନିକ ଅଧିକାରୀ ମାନେ ଆଲର୍ଟ ରହିଛନ୍ତି। ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଲାଇନ ଡିପାର୍ଟମେଣ୍ଟ ଆଲର୍ଟ ରହିଛନ୍ତି ଏବଂ ବନ୍ୟାକୁ ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ତେବେ ତଳିଆ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି, ଚାଷ ଜମି ଗୁଡିକ ଜଳମଗ୍ନ ହେଇକି ଅଛି ଏବଂ ବିଭିନ୍ନ ସ୍ଥାନରେ ସ୍କୁଲ ଆମେ ଦେଖିବାକୁ ପାଉଛୁ, ସ୍କୁଲ ଘର ଏବଂ ବିଭିନ୍ନ।